ପାର୍ଟି ରେଡ଼ି ତ? ଆମେ ତ ରେଡ଼ି ଭାଇ। ଦେଖ, ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି। କେତେଟା ବାଜିଲା କହିଲ? 7:10। ଗାଧେଇଲିଣି କେତେବେଳୁ। ବାକି ମୋ ଭଗବାନଙ୍କର ପୂଜା ଜାଣିଛ, ଯେମିତିକି ଡେଲି ଭାଇ ସବୁବେଳେ ସବୁଠୁ ଆଗ ମୁଁ ମୋ ଭଗବାନ ପାଇଁ ସବୁକିଛି ଆଜି ଯାହା ବି ଅଛି ତାଙ୍କ ପାଇଁ, ତ ତାଙ୍କୁ ସଦା ସର୍ବଦା ସର୍ବପ୍ରଥମେ ହିଁ ରଖାଯିବ। ତ ବାବାଙ୍କର ପୂଜା ସଇଲା, ସବୁ ସଇଲା। ପୂଜା ସାରିକିନା ବାବାଙ୍କର ବାହାରିଲି, ରେଡ଼ି ହେଇଯାଇଛି। ଆଜି ଯିବା ଗୋଟେ ଜାଗା। ତ ଗୋଟେ ଜାଗା କ'ଣ, ଯିବା ମାମୁଁ ଘରକୁ। ମୋ ଅଜାଙ୍କ ଦେହ ଟିକେ ଭଲ ନାହିଁ। ଅଜାଙ୍କୁ ଅଲରେଡ଼ି 107, ତ ବୁଝିପାରୁଥିବ, ଆଉ କିଛି କହିବାର ନାହିଁ। ତ ଯିବା, ଦେଖିବା କ'ଣ ହେଇଛି, ଯିବା ଦେଖିକି ଅଜାଙ୍କୁ ଦେଖି ଟିକେ ଦେଖା ଦେଖି କରିଦେବା। ବାକି ଆଜି ମାଣବସାର ଲାଷ୍ଟ ଗୁରୁବାର, ତ ମାଣ ବି ଟିକେ ମାମୁଁ ଘରେ ଖାଇଦେବା। ଖାଇ ପିଇ ଦେଇକି ଏକାଥରେ ପଳେଇ ଆସିବା। ଆଉ ଏବେ ବାହାରୁନି, ଅଛି ଏବେ ଟାଇମ୍ ଅଛି। ମା ଏବେ ଠାକୁର ପୂଜା କରୁଛନ୍ତି ଆମ ଘରର, ସଇଲେ ତାପରେ ଯାଇ ଯିବେ। ତ ଯିବା, ଚାଲ ବାହାରକୁ ଟିକେ ଯିବା, ଦେଖିବା ବାହାରର ସିଚୁଏସନ୍ କ'ଣ କେମିତି, ତାପରେ କଥାବାର୍ତ୍ତା। ଆଉ ଆଜି ପୁରା ସକାଳୁ ଦେଖ ସବୁ କାମ ଶେଷ, ମାନେ ଗାଧୁଆ ପାଧୁଆ ସବୁ ଶେଷ, ଆଉ କିଛି ନାହିଁ ଆଜି। ଚାଲ ଯିବା। ଦେଖ, ଆମେ କେଉଁ ଜାଗାରେ ଆସି ପହଞ୍ଚିଗଲୁ। କିଏ କହିବ ଲୋକେସନ୍ଟା କେଉଁଠି? କେବଳ ମୋ ଭାଇମାନେ ଜାଣିଛନ୍ତି, ଆମ ରିଲେଟିଭ୍ ମାନେ ଜାଣିଛନ୍ତି, ଆଉ ବାହାର ଲୋକ ବାକି କେହି ଜାଣିନାହାନ୍ତି କେଉଁ ଜାଗା। ତ ଅବି ଆସିବା, ଆମେ ପହଞ୍ଚିଗଲୁ ଆମ ପିଇସି ଘରେ। ଯାଉଛୁ, ପୁପୁ ମା ଯାଇଛନ୍ତି, ପୁପୁଙ୍କୁ ଦେଖା କରିବେ, ତାପରେ ଆମେ ଯିବା ମାମୁଁ ଘରକୁ। ଚାଲ, ସେ ମାମୁଁ ଘର ଡାଇରେକ୍ଟ କଥାବାର୍ତ୍ତା। ଆସିଗଲୁ ଗୋଟେ ଜାଗାକୁ, ଦେଖ, ପୁରା ଅଲଗା ପ୍ରକାର ଜାଗା। ଦେଖ ପ୍ଲେସ୍ ଦେଖ। ଏଇ ପ୍ଲେସ୍ରେ ମାନେ ମୋର କ'ଣ କହିଲ ପିଲାଦିନ ଯାଇଛି। ମାନେ ଏଇ ପ୍ଲେସ୍ରେ ଆମେ ବଢ଼ିଛ, ଏଇ ପ୍ଲେସ୍ରେ ଆମେ ଏଇଠି ଆଗରେ ନଈ ଅଛି, ସିଆଡ଼େ ଯିବିନି, ଇଚ୍ଛା ନାହିଁ ଅବିକା। ବାକି କ'ଣ କହିଲ, ମାନେ ଏଇ ଗୋଟେ ଏଇ ଜାଗାରେ ମୋର ଯେତେବେଳେ ମାନେ ଏଇଟା ହେଲା ଆମ ପୁପୁ ଘରେ, ମୁଁ ଏଇଠି ରହୁଥିଲି। କ'ଣ କହିଲ, ଯେତେବେଳେ ITI କରିଥିଲି ସେତେବେଳେ ଏଇଠି ରହୁଥିଲି। ମାନେ ଏଠି ଏତେ ଏଇ ଜାଗାଟା ମାନେ ଏତେ ଗୋଟେ ସୁକୁନ ଜାଗା, ତୁମକୁ ମଜା ଲାଗେ ଏ ଜାଗାରେ ଆସିକି ରହିବା ପାଇଁ। ସବୁ ପୁରା ମଜା ଲାଗେ, ଜଙ୍ଗଲ ଶାନ୍ତି। ଆଜି ତାଙ୍କର ଯେହେତୁ ଲକ୍ଷ୍ମୀ ପୂଜା, ଆଜି ମାଣବସା ଗୁରୁବାର, ତ ସେଥିପାଇଁ ଏଇଠି ମା ବିରାଜମାନ କରିଛନ୍ତି ଏଇଠି ତାଙ୍କ ବଜାରରେ। ତ ମୋ ଲାଇଫ୍ ଭାଇ, ମୋ କଲେଜ ଲାଇଫ୍ ପୁରା ଏଇଠି ଯାଇଛି। ମୁଁ ଯେତେବେଳେ ITI କରୁଥିଲି ଏଇଠି ରହିଥିଲି। ଆମର ସେପଟେ ଘର ଅଛି ଆମ ଦାଦାଙ୍କର, ସେପଟେ ରହୁଥିଲି ମୁଁ। ଆଉ ଏଇଠି ଆସିକି ତ ଆମର ନଈରେ ପୁରା ଭାଇ ସକାଳୁ ଆସିକି, ବିଶ୍ୱାସ କର, ସକାଳୁ ଆସିକି କେତେବେଳେ କହିଲ, ସକାଳ 8ଟା 8:30ରୁ ଆସିବି, ଯାଇ ନଈରେ ଡେଇଁବି। 3:30 4ଟା ବେଳକୁ ଆମ କାକା ଆସିବେ, ମାନେ ଆମ ଦାଦା ଆସିବେ, ହେଲା ଆସିବେ। ଆମେ ତୁମକୁ କ'ଣ ଟାଇମ୍ ହେଉନି, ଆସିକି କହିବେ ଆମେ ବାହାରିକି ଆସିବୁ ତାପରେ। ମାନେ ଭାବ, ସେ ସବୁ ସିନ୍ ସବୁ ଭାବିଲେ, ଦାଦା ତ ଏବେ ନାହାନ୍ତି, ଚାଲିଗଲେଣି। ସେ ସିନ୍ ଭାବିଲେ କ'ଣ କହିଲ, ବେଳେବେଳେ କ'ଣ କହିଲ, ମାନେ ଯେତିକି ଖୁସି ଲାଗେ ସେତିକି ଦୁଃଖ ବି ଲାଗେ। ଆଉ ସେସବୁ ଜିନିଷ କ'ଣ କହିଲ, ସେସବୁ କେବେ ଆସିବନି ଲାଇଫ୍ରେ। ସେ ମଜା, ସେ ମାନେ ଫୁଟବଲ୍ ଧରିକି ତା ଭିତରେ ଡେଇଁବା ନଈ ଭିତରେ, ସେସବୁ ମଜା ଆସିବନି ଆଉ। ତ ବାକି ଯିବା, ବାହାରୁନୁ ଯାଇ ଫୁପୁ ଘରୁ। ଆମେ ଫୁପୁ ଘରେ, ଫୁପୁ କହିଲେ ଟିକେ ରହ, ପରଟା ଭଜା ମୁଁ କରୁଛି, ଖାଇକି ଯିବୁ। ମୁଁ କହିଲି ହଉ, ଟିକେ କର, ଖାଇକି ଯିବା। ଆଉ ଖାଇକି ମାମୁଁ ଘରୁ ଯିବା। ଆଉ ଚାଲ ଯିବା ବୁଲିକି ଆସିବା। ଏଇଟା ଫୁପୁଙ୍କର ଗୁହାଳ ଘର, ଦେଖ, ରୁହ ଦେଖ, ଏଇଟା ଗୁହାଳ ଘର ଥିଲା ଆଗରୁ, ଏବେ ନାହିଁ ଆଉ। ଗାଈ ଆଉ ଫୁପୁଙ୍କର ଯେହେତୁ ବୟସ ହେଇଗଲାଣି ହେଲା, ତ ଫୁପୁ ଆଉ ମାନେ ରଖିବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ସେଥିପାଇଁ ଆଉ ରଖୁନାହାନ୍ତି। ନହେଲେ ଏସବୁ ଫୁପୁଙ୍କର ଗୁହାଳ ଥିଲା ପୁରା ଟୋଟାଲି। ଏଇ ଲାଇନ୍ଟା ଦେଖ, ଏ ଲାଇନ୍ଟା ପୁରା ଗୁହାଳ ଥିଲା, ଏମିତି ଏମିତି ସେଇ ଯାଏଁ ଅଛି ପୁରା, ସେଇ ଯାଏଁ ଥିଲା ଗୁହାଳ ପୁରା। ସେପଟେ ଗାଡ଼ି ପାର୍କିଂ ଆଉ ତାଙ୍କର କାର୍ ପାର୍କିଂ। ଏ ହେଲା ମୋ ଭାଇର ଝିଅ, ପୁପୁଙ୍କ ପୁଅର ବଡ଼ ପୁଅର ଇଏ ହେଲା ଝିଅ ସାନ, ସେ ପଳେଇଲାଣି ଆସିବ। ତ ଯିବା ଚାଲ ମାମୁଁ ଘରକୁ ଯିବା। ମାମୁଁ ଘରେ ଯାଇ ନାନାଙ୍କୁ ଦେଖେଇବି ତୁମକୁ ସମସ୍ତଙ୍କୁ। ନାନା ଦେଖ, ମୋ ନାନାଙ୍କୁ ଦେଖ। ମୋ ନାନା ଅବିକା, ମୋ ନାନାଙ୍କୁ 107 ହେଇଗଲାଣି ଅଲରେଡ଼ି, 107 ମାନେ 107 ଇୟର୍ସ ମୋ ନାନାଙ୍କୁ। ଭାବ ତାହେଲେ ସେ କ'ଣ ସେତେବେଳର ଖାଇବା, ସେ ଭଗବାନଙ୍କର ବରାଦ, ସେତେବେଳର ଖାଇବା ସବୁ ଆଉ ସେସବୁ ଟାଇମ୍ ସେମାନଙ୍କୁ ସେତିକି, ମାନେ ସେ ଭାଗବତ ଗୀତାର କମାଲ। ସେ ଡେଲି ଭାଗବତ, ମୋ ନାନାଙ୍କର ଗୋଟେ ଗୁଣ ଥିଲା, ସେ ତାଙ୍କ ଛୁଆବେଳୁ ମୁଁ ଶୁଣି ଆସିଛି, ମାନେ ତାଙ୍କ ଛୁଆବେଳୁ ଭାଗବତ ଗୀତା ପଢ଼ନ୍ତି ସେ ସବୁବେଳେ। ମୋ ନାନା ବୋଧେ ପୁରା 103 କି 104 ଯାଇ ପଢ଼ିଛନ୍ତି, ତାପରେ ତ ଖଟରେ ପଡ଼ିଗଲେ ଆଉ ମାନେ ଆଉ ଉଠି ପାରୁନାହାନ୍ତି, ଆଉ ସେଥିପାଇଁ ଆଉ ଇଏ ହେଇପାରୁନାହାନ୍ତି। ଏ ଦେଖ ଆମ ଭାଇ ଝିଅ, ଦେଖ, ଏ ଆମ ଭାଇ ଝିଅ ଆଡ଼ିଆ। ତ ଯିବା ଦେଖିବା ନାନାଙ୍କୁ, ଦେଖିବା ନାନାଙ୍କୁ, ଦେଖା କରିବା, କ'ଣ କହୁଛନ୍ତି ଦେଖିବା ଚାଲ। ମଜା ଦେଖ ହେଲା। ଏଇ ମୋବାଇଲ କିଏ ଦେଇଛି? ମୋବାଇଲ କାହିଁ ଦେଖୁଛ? ଆସ ମୋ ସାଙ୍ଗରେ ଆସ, ଯିବ, ଆସ ଜଲ୍ଦି ଆସ, ନେଇକି ଯିବି ତମକୁ, ଆସ। ମାମୁଁ ଝିଅ ଦେଖ, ନେବି, ଜଲ୍ଦି ଆସ।
ମୋର ଏପଟେ ଦେଖ। ଆସ, ଜଲ୍ଦି ଆସ, ଆ ଜଲ୍ଦି ଆ, ଯିବା, ଆ ଆ। ଆ, ଜଲ୍ଦି ଆ, ଜଲ୍ଦି ଆ, ନେଇକି ଯିବି, ଆ। ଦେଖିଲୁ କିଏ ମୁଁ ଦେଖିଲୁ?
ସେ କାନ୍ଦି ପକେଇଲାଣି।
ଭାଇ ଡରିଗଲା ପୁରା, ଡରିଗଲା ପୁରା, ଡରିଗଲା ପୁରା। ଏଇଟା ମାସ୍କଟା ମୋର ହେଲମେଟ୍ ପାଇଁ। ଚାଲ, ଦେଖ, ମା ଆସି ତା କାମରେ ଲାଗିଯାଇଛି। କ'ଣ କରୁଛି ଦେଖ, କ'ଣ ତୋଳିକି ନେଉଛି ଦେଖ। ଏ ଦେଖ, ଏ ଦେଖ, ପତ୍ର ତୋଳୁଛି ଦେଖ। ଏଠି ଦେଖ, ନାନୀ ବଇଛି ହେଲା। ଏ ମାଙ୍କଡ଼ ଦେଖ, କେତେ ମାଙ୍କଡ଼ ସେଠି। କଦଳୀ ଯାଇ ଗଛରେ, ସେଠି କଦଳୀ ଗଛ ଭାଙ୍ଗିଲେଣି। ଏଠି ଯାଇ ସେଠି ବସିକି କ'ଣ ଖାଉଛି। ଏଇ ସେଠି ବସିକି ଖାଉଛି। କ'ଣ ଖାଉଛୁ? ହଉ ଖାଇ। ଆଉ ଗୋଟେ ଆଇଲା, କାନ୍ଥ ଉପରେ ଆଉ ଗୋଟେ ଆଇଲା। ହେଲା ତ, ଏଇଟା ହେଲା ଗାଁର ମଜା ଆଉ ନିଆରା ମଜା, ଗାଁର ନିଆରା ମଜା ଏଗୁଡ଼ା। ମଜା ଲାଗେ ଏସବୁ ଜାଗା ବୁଲିବା ପାଇଁ। ଏଇଠି ବି ବହୁତ ମାନେ କ'ଣ କହିଲ, ପିଲାଦିନେ ବହୁତ ମଜା ହେଇଛି ଏସବୁ ଜାଗାରେ। ହଁ, ନେଇଯା, ଯାହା ନେବା କଥା ନେଇଯା। ଚାଲ ଯିବା ଖାଇବା। ମୁଁ ଯୁଆଡ଼େ ଯାଉଛି, ଏମାନେ ଦୁଇ ଜଣ ମୋ ସାଙ୍ଗରେ, ଦୁଇ ଜଣ ଯାକ ମୋ ସାଙ୍ଗରେ ପଳେଇ ଆଉଛନ୍ତି। ମୁଁ ଗଲି, ଆଇଲି, ମୁଁ ମାନେ ଭଉଣୀ ଘରକୁ, ମାଉସୀ ଘରକୁ, ଏଠିକି ଆଇଲି, ରିଙ୍କି ଦିଦି ଘରକୁ। ହେଲା, ଏମାନେ ଦୁଇ ଜଣ ପଳେଇ ଆଇଲେ ଦେଖ ମୋ ପଛେ ପଛେ।
ହାଇ କରୁନ, ହାଇ କର, ହାଇ ହାତ ହଲେଇ ଦିଅ। କିଏ ବା ଭିଡ଼ିଓ କରୁଛି?
ହଁ।
ହାଇ।
ଏଇ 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 ସେଇ ବ୍ୟକ୍ତି। ଯିବା। କ'ଣଟା ସେଇଟା? ସେଇଟା କ'ଣଟା? ସେଇଟା କ'ଣ କହ? ସେଇଟା ଯେଉଁ କହିଲୁ କ'ଣ ସେଇଟା, ଆମେ ଯେଉଁ ଦେଖିକି ଆଇଲୁ?
ଅଙ୍ଗଲବାଡ଼ି।
ଅଙ୍ଗଲବାଲି, ଅଙ୍ଗଲବାଲି। କ'ଣ କ'ଣ? ଆଉଥରେ କହ, ଆଉଥରେ କହ। ଜୋର କହୁନୁ, ଜୋର କହ। ଅଙ୍ଗଲବାଲି। ଚାଲ ଚାଲ, ଇଏ ହେଲା ମୋ ମାମୁଁ ପୁଅ। ଓଲା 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 ଓଲା, ଯାଅ ଯିବା। ଦେଖ, ଓହ୍ଲେଇବ, ଦେଖ, ଓହ୍ଲେଇବ, ଓହ୍ଲେଇବ। ଦେଖ ଦେଖ। ହେଲା, ଯିବା ଚାଲ। ଦେଖ ଦେଖ, କେମିତି ହଉଛି ଦେଖ। ଖାଲି ଶୈତାନ ଦେଖ, ଶୈତାନ ଦେଖ। ଚାଲ ଘରୁ ଚାଲ। ଦେଖ ତାକୁ, ଉଠିଲୁ, ଉଠ, ଚାଲ ଚାଲ ଯିବା।
ଘରେ ଜଗନ୍ନାଥ କଲ ଭକ୍ଷ ଦୂତ ପଣେ ଯାଇଥିଲି ହସ୍ତିନା ଭୁବନ। ବିଦୁର ଘରେ ଯେ ପୁଣି କରିଲ ଭୋଜନ, ଯାରା ନାମେ ଶବର ଯେ ଅରଣ୍ୟରେ ଘର। ସେ ତୁମ ପୂଜିଲା ବରଷ 10 12। ଅରଣ୍ୟରୁ ଫଳ ମୂଳ ଖୋଜିଲ ଆଣଇ, ବସିଣ ପ୍ରଥମେ ଫଳ ମୂଳ ସେ ଚାଖଇ। ପିତା କକା ପିତା କଷା ସବୁ ପ୍ରଭୁ ଆଡ଼ କରିଦେଇ, ଯେ ଫଳ ସୁଆଦ ତା ତୁମ୍ଭକୁ ଯାଇ। ଶବର ବିଡାଳ ତୁମେ ବେନି ଭାଇ, ଏକଥା ତୁମ୍ଭ ମନୁ ଗଲା ଭୁଲ ହୋଇ। ଆପଣେ ପାତକି ତୁମ୍ଭେ ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରିଯା ଯେ ଦୋଷ କଲେ ପିତା ତା ସହଇ, ଏକ ଅପରାଧେ ପ୍ରଭୁ ମୃତ୍ୟୁ କି ଯୋଜଇ। କି ପାନ କର ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ବୋଲୁଅଛ ମତେ ବାରମ୍ବାର। କହୁଛନ୍ତି ଏମନ୍ତ କରିବୁ, ମାଣେ ମାଣେ ପଡ଼ି ତତେ ନିତ୍ୟ ଦେଉଥିବୁ।
ତାକୁ ଆଜି ରଖିଦେଇଥିଲେ।
ମୋ ନାନା 107 ହେଇଗଲାଣି, ଦେଖ କେମିତି ଅଛନ୍ତି ପୁରା ବେଡ଼୍ରେ, ଆଉ କିଛି ମାନେ ଇଏ ହେଉନି ତାଙ୍କର। ତ ଆମେ ଦେଖିବାକୁ ଚାହୁଁନଥିଲି, ବାକି କ'ଣ କରାଯିବ, ଛାଡ଼। ଦେଖ ଦେଖ, ସ୍କୁଟି ଚଲେଇଲାଣି। କ'ଣ କହିବି କୁହ?
ମୋତେ କହୁଛି ମୁଁ କାର୍ ଚଲେଇ ଦେଉଛି। ମୁଁ ଶୁଣିକି ଆଶ୍ଚର୍ଯ୍ୟ। କାର୍ ଚଲେଇ ଦେଉଛୁ? କେଉଁ କାର୍ ଚଲାଉଛୁ?
ଅଲ୍ଟୋ।
ଅଲ୍ଟୋ କାର୍ ମଉସା ଘର?
ହଁ।
ହଁ, ଚଗଲା ମଉସା?
ନା।
ଆଉ?
ବଡ଼ା।
ହଁ, ଆଉ ତାହେଲେ ଚଲଉଛି ଆଉ ସ୍କୁଟି ଚଲଉଛି ଟୋକା, ଦେଖିଛ? ରେଡି ଚଲଉଛି ଗାଡ଼ି, ପୁରା ଉଡ଼ଉଛି ଗାଡ଼ି 40। ଚାଲ ଚାଲ ଚାଲ, ଯାଉଛି କ'ଣ ଲଡ଼ୁ ଆଣିବା ପାଇଁ। ଚାଲ ଯିବା, ଚାଲ ଲଡ଼ୁ ନେଇକି ଆସିବା। କ'ଣ ପୂଜା ହବ, ପୂଜା ହେଲା ପରେ ହିଁ ମୁଁ ଏଠୁ ବାହାରିକି ଯାଇପାରିବି। ଯେତେ ଡେରିରେ ପୂଜା ହବ, ସେତେ ଡେରିରେ ମୋତେ ଲାଗିବ। ଚାଲ ଯିବା। ଚାଲିଛି ଦେଖ, କେତେ ଜଣ ଲାଗିଛନ୍ତି ଦେଖ, ଖାଲି ଦେଖ, ଚାରି ଜଣ ଲାଗିଛନ୍ତି। ଦେଖୁଛ, ମାଣ ବସେଇଲେ କେତେ ଟେନସନ୍ ଦେଖ। ଲୋକ ଭାବୁଛନ୍ତି ମାଣ ବସେଇଟା ବହୁତ ସହଜ ନା? ନା, ବହୁତ ସହଜ ନୁହେଁ। ଲୋକ ଭାବନ୍ତି ବହୁତ କଷ୍ଟ ମାଣ ବସେଇବାଟା, କିନ୍ତୁ ଆକ୍ଚୁଆଲିରେ ମୁଁ ଦେଖିକି ଆଜି ମୁଁ ଦେଖିକି କିନ୍ତୁ ବୁଝି ଯାଇଛି। ନାଇଁ, ସତ କଥା ଏଇଟା।
କଷ୍ଟ କାହାକୁ କହିଲେ ପଡିବ କହିଲ? ଯିଏ କରୁଥିବ ତା ମଜା ଠିକ ଜାଣିଥିବ। ଖାଇଲା ଲୋକଙ୍କର ଟେନସନ ନାହିଁ।
ଖାଇଲା ଲୋକ ଏଇ ବାହାରେ।
ଖାଇଲା ଲୋକ ପୁଅ ପିଲା ହେଲା, ପୁଅ ପିଲା।
ତ ଚାଲ, ଦେଖ କେତେ କଷ୍ଟ, ଦେଖ ମାଣବସା ଚାଲିଛି। ଏସବୁ ରେଡ଼ି ହବ, ତାପରେ ମୁଁ ନେଇକି ଯିବି ଘରକୁ, ଆଉ ଘରେ ଯାଇ ଖାଇବି। ଆଉ ଚାଲ, ପୂଜା କାହାକୁ ହେଉଛି ଦେଖ। ଦେଖ, ଆମ ଭୋଳା ପୂଜା, ଆମ ଇଏ ପୂଜା କରୁଛି ବାପୁନୁ। ଦେଖ ପୂଜା କାହାକୁ ହେଉଛି, ଗୋମାତା। ଦେଖ, ଇଏ ହେଲା ଆମର ମେନ୍ ଟୋକା। ଆମ ନାନୀ ଘରର, ମାନେ ମାମୁଁ ଘରର ସବୁ ପୂଜା ପାଠ ସବୁ ଏ ଆମର ଏଇ ଟୋକା କରେ। ସବୁ ପୂଜା ପାଠ, ଲକ୍ଷ୍ମୀ ପୁରାଣଠୁ ଆରମ୍ଭ କରି ଭାଗବତ ଗୀତା ପର୍ଯ୍ୟନ୍ତ ସବୁ ପଢ଼ିଦବ। ଦେଖ ପୂଜା କରୁଛି, ଦେଖ ସବୁଆଡ଼େ ବୁଲି ବୁଲି। କ'ଣ କହିଲୁ କହ, କହୁନୁ କ'ଣ କହୁଛୁ କହ। କ'ଣ କହିଲୁ ଡାଇଲଗଟା? କ'ଣ କହ କହ କ'ଣ? ମୁଁ ଯାଉଛି ଘରୁ, କ'ଣ କହୁଛୁ କହ। କ'ଣ କହୁଥିଲ? ଆଉ କହୁନି ନା। ଗାଇଜ୍, ଆମେ କମଳ ଭିତରେ ତ ଆଜି ଆଉ ବ୍ଲଗ୍ କିଛି ହେବନି। ବ୍ଲଗ୍ ଏଇଠି ଦି ଏଣ୍ଡ ହେଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ବ୍ଲଗ୍କୁ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲନି। କ'ଣ କରିବେ? ଚ୍ୟାନେଲକୁ କ'ଣ କରିବେ? ଏଇ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍। କ'ଣ?
ଏଇଟା ମୁଁ।
ତୁ ଏଇଟା ନାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ହଁ।
କହୁନୁ।
ଚାଲି ସତ କଲା।
ଚାଲ।